ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଆଜି ବାପା ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହାକୁ ମୋର ତୁ କାହା କୁଳ ମଣି, ଜାଣିନୁ କି କଣ୍ଠି ଧନ। କେବେ କିରେ ବାପ ଶୁଣିଛୁ ତୁ କାନେ ବାପା ଗୋସି ବାପ କଥା? କେତେ ସେ ମହତ କରମ ସାଧିଲେ, ଭାବିଲେ ହଜିବ ଚେତା, ଭାବିଲେ ହଜିବ ଚେତା। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହାକୁ ମୋର ତୁ କାହା କୁଳ ମଣି, ଜାଣିନୁ କି ଗଣ୍ଠି ଧନ।
ଟିଭି ଶ୍ରଦ୍ଧା ସୁମନ ପରିବାରର ପ୍ରତିଷ୍ଠାତା ମୁଁ ମିଷ୍ଟର ଏସ୍ କେ ଜାହୁର ସମସ୍ତ ଦର୍ଶକଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଆଜି କେରଙ୍ଗଗଡ଼ର ଜଣେ ମା ତା ପିଲାକୁ କହୁଛି ତା ଗାଁର ଅତୀତର ଐତିହ୍ୟ, ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତରେ ସେ କିପରି ଗାଁ ମାଟିର ନାଁ ରଖିବ, ତାଠାରୁ ସେ ଭରସା ଓ ଆଶ୍ୱାସନା। ତେବେ ଆସନ୍ତୁ ପ୍ରଥମ ପର୍ଯ୍ୟାୟରେ କେରଙ୍ଗଗଡ଼ର ଐତିହ୍ୟ ଜାଣିବା। ଆଜିର ଖୋର୍ଦ୍ଧା ଅତୀତର ଖୋର୍ଦ୍ଧା ଥିଲା ଦିନେ ସାହସୀ ବୀର ପାଇକମାନଙ୍କର ଏନ୍ତୁଡ଼ିଶାଳ। ପାଇକ, ଦଳେଇ, ଦଳବେହେରା ଏବଂ ସର୍ଦ୍ଦାରମାନେ ଥିଲେ ଖୋର୍ଦ୍ଧାର ବାହୁବଳୀ। ସେତେବେଳେ ଖୋର୍ଦ୍ଧା ରାଜ୍ୟ ମଧ୍ୟରେ 71ଟି ଗଡ଼ ଥିଲା। କେରଙ୍ଗଗଡ଼ ସେଥିମଧ୍ୟରୁ ଅନ୍ୟତମ। କେରଙ୍ଗଗଡ଼ ଖୋର୍ଦ୍ଧା ଗଡ଼ଠାରୁ ଉତ୍ତର ପଶ୍ଚିମ ଦିଗକୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। କେରଙ୍ଗଗଡ଼ ଥିଲା ଏକ ପ୍ରସିଦ୍ଧ ପୁରାତନ ଗଡ଼। ରାଜା ରାଜୁଡ଼ାଙ୍କ ମଧ୍ୟରେ ଏହି ଗଡ଼ର ଯଥେଷ୍ଟ ସୁନାମ ଥିଲା। ଖୋର୍ଦ୍ଧା ଗଜପତି ଶ୍ରୀ ଶ୍ରୀ ବୀର କିଶୋର ଦେବଙ୍କ ସମୟର କଥା। 1737 ମସିହାରୁ 1793 ମସିହା ସମୟରେ ଏକ ଘଟଣା। ଉତ୍ତର ଭାରତରୁ ଯୁଦ୍ଧ ବିଦ୍ୟାରେ ନିପୁଣ ଜଣେ ବ୍ୟକ୍ତି ନାମ ତକି ଖାଁ ଆସି ଖୋର୍ଦ୍ଧାର ତତ୍କାଳୀନ ରାଜାଙ୍କ ନିକଟରେ ନିଜର ବୀରତ୍ୱ ସାମର୍ଥ୍ୟ ପ୍ରଦର୍ଶନ କରାଇଲେ। ଯୁଦ୍ଧ ବିଦ୍ୟାରେ ପାରଙ୍ଗମତା ଦେଖି ମହାରାଜା ତାଙ୍କୁ ଦଳ ବେହେରା ଉପାଧିରେ ଭୂଷିତ କରି କେରଙ୍ଗ ଗଡ଼ରେ ଅଧିଷ୍ଠିତ କରାଇଲେ। ଏ ତକି ଖାଁ ନାଁ ଶୁଣି କେହି ଯେମିତି ଭ୍ରମରେ ନ ପଡ଼ନ୍ତୁ, କାରଣ ମହମ୍ମଦ ତକି ଖାଁ ନାମରେ ଜଣେ ଶାସକ ଓଡ଼ିଶାରେ 1727ରୁ 1735 ମଧ୍ୟରେ ଶାସନ କରି ନିଜର ନିଷ୍ଠୁରତା ଓ ବର୍ବରତା ପାଇଁ ଇତିହାସକୁ ନିଜେ ଖରାପ କରିଥିବାର ଅନେକ ଐତିହାସିକମାନଙ୍କ ଲେଖାରୁ ଜଣାପଡ଼ୁଛି। ଏ ଥିଲେ ଅନ୍ୟ ଜଣେ ତକି ଖାଁ, ଯିଏକି କେରଙ୍ଗଗଡ଼ର ସର୍ଦ୍ଦାର ବା ଦଳବେହେରା। ଖୋର୍ଦ୍ଧା ରାଜାଙ୍କ ଅଧୀନରେ ରହି ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରୁଥିଲେ। ସେ ସମୟରେ କେରଙ୍ଗଗଡ଼ ଅଧୀନରେ ଥିଲା କେରଙ୍ଗ, ଦିବ୍ୟସିଂହ ପ୍ରସାଦ, କୁଣ୍ଡିଲ, କୁମ୍ବିଲ, ଠାକୁରପଡ଼ା, ପତ୍ନୀବର, କାଠକୁଣ୍ଟିଆ, ଗୌଡ଼ପୁଟ, ବରସାଇ, ପାଇକତିକିରିଆ, ଟାଙ୍ଗିଆପଡ଼ା, ନିଆଳ, ଭିଙ୍କୁଡ଼ିଆ, ନୂଆପଡ଼ା ଏବଂ ମୁକ୍ତାପୁର ଗ୍ରାମ। ଦଳବେହେରା ତକି ଖାଁଙ୍କ ଜୀବନ ଚରିତ୍ର ବହୁତ ଭଲ ଓ ଉଚ୍ଚ କୋଟିର ଥିଲା। ହିନ୍ଦୁ ଓ ମୁସଲମାନ ମଧ୍ୟରେ ଭାଇଚାରା ସୃଷ୍ଟି କରିବାରେ ସେ ଜଣେ ଆଦର୍ଶବାଦୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଜୀବନ ଚରିତ୍ରରେ ଏପରି ଅନେକ ନଜିର ରହିଛି। କେଦାରନାଥ ମହାପାତ୍ରଙ୍କ ପୁସ୍ତକ ଖୁରୁଦା ଇତିହାସ ପୃଷ୍ଠା 176ରୁ 178 ମଧ୍ୟରେ କେରଙ୍ଗଗଡ଼ ବିଷୟରେ ଲେଖା ଅଛି। ବାଙ୍କି ସୀମା ନିକଟସ୍ଥ ମୁକ୍ତାପୁର, ଯାହା ତରକାଇ ଗଡ଼ ନାମରେ ପରିଚିତ ଥିଲା, ତାହା 13 ସୌରୀ ଗଡ଼ରୁ ଗୋଟିଏ ଗଡ଼ ଥିଲା। ଗଡ଼ର ଆଦ୍ୟ ଖଣ୍ଡାୟତ ଜଣେ ସୌରୀ ଖଣ୍ଡାୟତ ଥିଲେ। ଏହି ଖଣ୍ଡାୟତ ତାଙ୍କର ସୌରୀ ସମ୍ପ୍ରଦାୟକୁ ଘେନି ବାଙ୍କି ରାଜାଙ୍କ ପ୍ରରୋଚନାରେ ଖୁରୁଦା ମହାରାଜଙ୍କ ବିରୋଧୀ ଚରଣ କରୁଥିବା ଖବର ମହାରାଜ ବୀରକିଶୋର ଦେବଙ୍କ କାନରେ ବାଜିଲା। ତେଣୁ ସେ କେରଙ୍ଗଗଡ଼ର ମୁସଲମାନ ଦଳବେହେରା ତକି ଖାଁକୁ ମୁଠା ଆଜ୍ଞା କଲେ, ଯାଅ, ତରକାଇଗଡ଼ର ଅବାଧ୍ୟ ସୌରୀ ଖଣ୍ଡାୟତଙ୍କ ମୁଣ୍ଡ ଘେନି ଖୁରୁଦାଗଡ଼ଠାରେ ମୋତେ ଭେଟ। ମହାରାଜାଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଦଳବେହେରା ସୁସଜ୍ଜିତ ସାମରିକ କମାଣ ସହ ତରକାଇ ଗଡ଼ରେ ପହଞ୍ଚିଲେ। ବୀର ବାଦ୍ୟ ପଦାତିକମାନଙ୍କ ହର୍ଷରବରେ ବିବ୍ରତ ହୋଇ ଖଣ୍ଡାୟତ ଗୋଟିଏ ସୁବର୍ଣ୍ଣ ଥାଳିରେ ମହାପ୍ରସାଦ ଘେନି ସପରିବାର ଆତ୍ମସମର୍ପଣ କଲେ। ଏହା ଦେଖି ଦଳବେହେରା ତକି ଖାଁଙ୍କ ହୃଦୟ ତରଳିଗଲା। ତେଣୁ ସେ ସସୈନ୍ୟ ମହାରାଜାଙ୍କ ଦରବାରକୁ ଫେରି ଆସିଲେ। ହାତରେ ଥାଇ ସୁସଜ୍ଜିତ ମହାପ୍ରସାଦ, ଅନ୍ୟାନ୍ୟ ଉପକରଣମାନଙ୍କ ସହ ସୁବର୍ଣ୍ଣ ଥାଳିଟି। ହାତ ଯୋଡ଼ି ମହାରାଜଙ୍କୁ କହିଲେ, ମଣିମା, ତରକାଇ ଗଡ଼ର ଅଭିଯାନର ଫଳ ଏହି। ମଣିମା, ସେ ଗଡ଼ର ରାଜଦ୍ରୋହୀ ଖଣ୍ଡାୟତଙ୍କ ମୁଣ୍ଡ ଘେନି ଦର୍ଶନ କରିବାକୁ ମୋତେ ଆଜ୍ଞା ହୋଇଥିଲା। ମୁଁ ତା ଅବଜ୍ଞା କରି ମହାପ୍ରସାଦ ଥାଳି ଘେନି ଦର୍ଶନ କରୁଛି। ମୋ ମୁଣ୍ଡ ବଦଳି ନିଅନ୍ତୁ। ମହାରାଜ କ୍ଷଣେ ଆଶ୍ଚର୍ଯ୍ୟ ଅନେଇଲେ ଏବଂ କହିଲେ, ଦଳବେରାଏ, ତୁମେ ଜଣେ ମୁସଲମାନ ହୋଇ ଜଗନ୍ନାଥଙ୍କ ଶ୍ରୀ ମହାପ୍ରସାଦ ପ୍ରତି ଏତେ ଦୂର ମାନ୍ୟ କରି ଏଡ଼େ ରାଜଦ୍ରୋହୀର ମୁଣ୍ଡ ଛାଡ଼ି ଆସିଲ। ଏଇଥିପାଇଁ ତୁମେ ଅବଶ୍ୟ କ୍ଷମାର ପାତ୍ର। ତୁମର ମହାନୁଭବତାର ପଟାନ୍ତର ନାହିଁ। ବାସ୍ତବରେ ତୁମେ ହିନ୍ଦୁମାନଙ୍କ ପାଇଁ ବି ଜଣେ ସମ୍ମାନାସ୍ପଦ ବ୍ୟକ୍ତି। 1817 ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହେଲା। ତକି ଖାଁ ନିଜ ପାଇକ ଦଳକୁ ନେଇ ବକ୍ସିଙ୍କ ସହ ମିଶି ଇଂରେଜଙ୍କ ସହ ଲଢ଼ିଥିଲେ। ଐତିହାସିକ ଗବେଷକ ତଥା ଖୋର୍ଦ୍ଧା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ମୁରଲୀଧର ପ୍ରଧାନଙ୍କ ପୁସ୍ତକ ଅନ୍ୱେଷଣରେ ଲେଖା ଅଛି ଯେ ତକି ଖାଁ ସେ ସମୟରେ ଇଂରେଜଙ୍କ ଦୁଇ ଜଣ ସେନାପତିଙ୍କୁ ଯୁଦ୍ଧରେ ନିପାତ କରିଥିଲେ। ଅନେକ ଐତିହାସିକ ଗଣ କହନ୍ତି, ଖୋର୍ଦ୍ଧାସ୍ଥିତ ଖ୍ରୀଷ୍ଟିଆନ କବରସ୍ଥାନରେ ଥିବା ଏକ ଉଚ୍ଚତା ବିଶିଷ୍ଟ ସ୍ମାରକ ସ୍ତମ୍ଭ ବି ଥମାସଙ୍କର, ଯାହାକୁ ତକି ଖାଁ ଯୁଦ୍ଧରେ ହତ୍ୟା କରିଥିଲେ। ସେହିଭଳି ଖୋର୍ଦ୍ଧା ଗୁରୁଜଙ୍ଗ ସ୍ଥିତ ଧବଳେଶ୍ୱର ମନ୍ଦିରର ଉତ୍ତର ଦିଗ ପଟେ ଆଉ ଏକ ଖ୍ରୀଷ୍ଟିଆନ କବରସ୍ଥାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେଠି ମଧ୍ୟ ଏକ ଉଚ୍ଚତା ବିଶିଷ୍ଟ ସ୍ମାରକ ସ୍ତମ୍ଭ ରହିଛି। କୁହାଯାଏ ସେ ସ୍ତମ୍ଭ ଟେଲରଙ୍କର, ଯାହାକୁ ସେହି ଯୁଦ୍ଧରେ ତକି ଖାଁ ହତ୍ୟା କରିଥିଲେ। ପାଇକ ବିଦ୍ରୋହ 1820 ମସିହାରେ ଭୟଙ୍କର ରୂପ ନେଲା। ସେହି ସମୟରେ ତକି ଖାଁ ଏକ ଯୁଦ୍ଧରେ ଶହୀଦ ହୋଇଥିଲେ, କିନ୍ତୁ ତାଙ୍କର କୌଣସି ସ୍ମାରକ ସ୍ଥାନ ନାହିଁ, ସେ ଏପର୍ଯ୍ୟନ୍ତ ଅଜ୍ଞାତ। ତାପରେ କେରଙ୍ଗରେ ପିଢ଼ି ପରେ ପିଢ଼ି ଦଳେଇ, ଦଳବେହେରା, ସର୍ଦ୍ଦାର ବଂଶଗତ ବଢ଼ି ଚାଲିଲା। ବ୍ରିଟିଶ ରାଜ ସମୟରେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ କେରଙ୍ଗ ଗଡ଼ର ଦଳବେହେରା ଥିଲେ ଜାଫର ଖାଁ। କଲେକ୍ଟର ଖାନ ବାହାଦୁର ମୁସାଫ ଖାଁ ଥିଲେ କେରଙ୍ଗଗଡ଼ର ସେଇ ଦଳ ବେହେରାଙ୍କର ଦାୟାଦ। ଏବେ ବି କେରଙ୍ଗଗଡ଼ର ପାଇକ ଆଖଡ଼ା କରାଯାଉଛି। ପାଇକ ଆଖଡ଼ା ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ଏ କଳା ସଂସ୍କୃତିକୁ ଏବେ ମଧ୍ୟ ବଜାୟ ରଖିଛନ୍ତି। ଏ ଥିଲା କେରଙ୍ଗଗଡ଼ର ଇତିହାସ, କଳା, ସଂସ୍କୃତି। ତାପରେ ତା ମା ତା ସନ୍ତାନକୁ କହୁଛି, ଧନରେ, ତୁ ଗର୍ବ କରେ, ତୁ ଏଭଳି ଏକ ମାଟିରେ ଜନ୍ମ ହୋଇଛୁ ଯାହାର ଇତିହାସ ବିସ୍ତୃତ, ହିନ୍ଦୁ ମୁସଲମାନ ମାନଙ୍କର ଭାଇଚାରାରେ ସୃଷ୍ଟି। କେରଙ୍ଗ ତୋର କେତେ ରଙ୍ଗ। ପ୍ରକୃତରେ କେରଙ୍ଗଗଡ଼ ଅନେକ ପ୍ରତିଭାକୁ ନେଇ ପ୍ରସିଦ୍ଧି ଲାଭ କରିଛି। ଏହି କେରଙ୍ଗଗଡ଼ ମାଟି ଶତାଧିକ ପାଇକ ମଣିଷକୁ ଜନ୍ମ ଦେଇଛି, ଯେଉଁମାନେ ଦେଶର ସୁରକ୍ଷା ପାଇଁ ବିଭିନ୍ନ ସେନାବାହିନୀରେ ଯୋଗ ଦେଇ ଦେଶ ମାତୃକା ସହ ପ୍ରେମ ଅନୁରକ୍ତିର ଜ୍ୱଳନ୍ତ ପ୍ରମାଣ ଦେଇଛନ୍ତି। ଏମାନେ ହେଲେ ସେଇ କେରଙ୍ଗଗଡ଼ ପାଇକ ମାଟିର ବୀର। ଦେଶ ମାତୃକାର ସେବା ଥିଲା ସେମାନଙ୍କର ଜୀବନର ବ୍ରତ। ଏମାନେ ଆମର ବନ୍ଦନୀୟ, ଚିର ନମସ୍ୟ। ଏମାନେ ଆଜି ଅବସର ପ୍ରାପ୍ତ, କେତେକ ଇହଲୀଳା ତ୍ୟାଗ କରିସାରିଲେଣି। ତାଙ୍କୁ ଆମର କୋଟି କୋଟି ସଲାମ। ଯେଉଁମାନେ ଜୀବିତ, ସେମାନେ ଆଜି ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ। ଆସନ୍ତୁ ସେମାନଙ୍କୁ ଚିହ୍ନିବା। ଏ ହେଲେ ଶେଖ ସାଫିକ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଏ ହେଲେ ବେସାରତ ଅହମ୍ମଦ ଖାଁ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଏ ହେଲେ ଖ୍ୱାଜା କମାଲୁଦ୍ଦିନ ଖାଁ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଏ ହେଲେ ଜଲାଲୁଦ୍ଦିନ ଖାଁ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଏ ହେଲେ ସଫିକୁଦ୍ଦିନ ଖାଁ, ସୁବେଦାର। ଏ ହେଲେ ସମଦ ଖାଁ, ସୁବେଦାର। ଏ ହେଲେ ମୁମତାଜ ଖାଁ, ସୁବେଦାର। ଏ ହେଲେ ଶେଖ ହଲିମୁଦ୍ଦିନ ଖାଁ, ଡିଏସ୍ପି। ଏ ହେଲେ ମୁବସିର ଖାଁ, ନାୟବ ସୁବେଦାର ଆର୍ମି। ଏ ହେଲେ ଫାରୁକ ଅହମ୍ମଦ, କ୍ୟାପ୍ଟେନ୍ ଆର୍ମି। ଏ ହେଲେ ଓସିମ ଅହମ୍ମଦ ଖାଁ, ସୁବେଦାର ମେଜର, ଏସିପି ଆର୍ମି। ଏ ହେଲେ ଜଫରୁଲ୍ଲା ଖାଁ, ନାୟବ ସୁବେଦାର ଆର୍ମି। ଏ ହେଲେ ସଫିକୁତୁଲ୍ଲା ଖାଁ, ଇନ୍ସପେକ୍ଟର ସିଆରପିଏଫ୍। ଏ ହେଲେ ମହିବୁର ଖାଁ, ଇନ୍ସପେକ୍ଟର ସିଆରପିଏଫ୍। ଏ ହେଲେ ଜିଆଉଦ୍ଦିନ ଖାଁ, ଏୟାରଫୋର୍ସ। ଏ ହେଲେ ଶେଖ ଅବଦୁଲ ମଜିଦ, ସବ୍ ଇନ୍ସପେକ୍ଟର ଅଫ ପୋଲିସ। ଏ ହେଲେ ଏହସାନ ହକ, ସବ୍ ଇନ୍ସପେକ୍ଟର ଅଫ ପୋଲିସ। ଏ ହେଲେ ଅଜିଜୁଦ୍ଦିନ ଖାଁ, Sub inspector. ଏ ହେଲେ ଅହମ୍ମଦ ଖାଁ, ଏଏସ୍ଆଇ, ସିଆଇଏସ୍ଏଫ୍। ଏତଦ୍ ବ୍ୟତୀତ ଆହୁରି ଅନେକ ପୋଲିସ ଓ ସେନାବାହିନୀରେ କାର୍ଯ୍ୟ କରି ଆମ କେରଙ୍ଗ ମାଟିକୁ ପବିତ୍ର କରିଛନ୍ତି। ଦେଶ ମାତୃକାର ସେବା ଥିଲା ଏମାନଙ୍କର ଜୀବନର ବ୍ରତ। ଏମାନଙ୍କ ପ୍ରେରଣା ପାଇ ଆଜି କେରଙ୍ଗଗଡ଼ର ଶତାଧିକ ଯୁବକ ପୁଲିସ ଓ ସୈନ୍ୟ ବିଭାଗରେ କାର୍ଯ୍ୟରତ। କେରଙ୍ଗଗଡ଼ର ଯବାନମାନେ ଚାଇନା ଯୁଦ୍ଧ 1962, 1965 ଏବଂ କାର୍ଗିଲ ଯୁଦ୍ଧରେ ମଧ୍ୟ ଦେଶ ପାଇଁ ଲଢ଼ିଛନ୍ତି। ରହିମତୁଲ୍ଲା ଖାଁ, ସିଆର୍ପିଏଫ୍ ଯବାନ, ଦେଶ ମାତୃକା ସେବା କରିବା ସମୟରେ ଆତଙ୍କବାଦୀଙ୍କ ଦ୍ୱାରା 27/1/1927 ମସିହାରେ ଶହୀଦ ହୋଇଗଲେ। ଏହା ଦେଶ ଓ ଗାଁ ମାଟି ପାଇଁ ଗର୍ବ ଗୌରବ। କେରଙ୍ଗ ମାଟିର ସେହି ଶହୀଦ ବୀରଙ୍କର ଅମର ବାଣୀ ଆଜି ବି ସବୁରି ହୃଦୟକୁ ସ୍ପନ୍ଦିତ କରେ।
ଜନମ ଯେଉଁଠି ମରଣ ସେଇଠି, କେହି ତ ପର ନୁହେଁ। ମାଟି ମା ପାଇଁ ପ୍ରାଣ ବଳି ଦେଇ ଶହୀଦ ଅମର ହୁଏ। ବନ୍ଧୁ ଦିଅନା ରଜନୀଗନ୍ଧା, ତାକୁ ହୃଦୟ ଫୁଲରେ ସଜା। ସାହାନାଇ ପାଏନା ଶୋଭା, ବୀର କାହାଣୀ ବିଗୁଲ ବଜା। ଶୁଣାଅ ତାହାକୁ ତୋପର ଆୱାଜ, କାନ୍ଦନା ଶୁଣାଅ ନାହିଁ। ବନ୍ଧୁ ବିଞ୍ଚନ କଉଡ଼ି ଖଇ, ବିଚ ମାଟିରୁ ଉଠିଲେ।
ଏହା ଦେଶ ଓ ଗାଁ ମାଟି ପାଇଁ ଗର୍ବ ଗୌରବ। ଏପରିକି 1992 ମସିହାରେ ଯେତେବେଳେ ହାଇଦ୍ରାବାଦରେ ନିଜାମ ସରକାର ଏକ ଅଲଗା ରାଜ୍ୟ ଗଠନ କରିବାର ସ୍ୱପ୍ନ ଦେଖୁଥିଲା, ସେତେବେଳେ ତା ସ୍ୱପ୍ନକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଓଡ଼ିଶାର ଯେଉଁ ସୈନ୍ୟବାହିନୀ ଭାରତ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲେ, ସେମାନଙ୍କ ମଧ୍ୟରେ କେରଙ୍ଗଗଡ଼ର 10ରୁ 12 ଜଣ ସୈନିକ ମଧ୍ୟ ସାମିଲ ଥିଲେ। ଏହା ସହିତ ହସନ ଖାଁ ଏବଂ ଖ୍ୱାଜା କମାଲୁଦ୍ଦିନ ଖାଁ କେରଙ୍ଗଗଡ଼ର ପହଲମାନ ଥିଲେ। ଆଖପାଖ ଅଞ୍ଚଳରେ ତାଙ୍କର କୀର୍ତ୍ତିର ବହୁତ ଚର୍ଚ୍ଚା ଥିଲା। କୁହାଯାଏ କେରଙ୍ଗ ହେଉଛି ଯବାନଙ୍କ ଗାଁ। ବାସ୍ତବରେ ସତ। ଦେଶ ମାତୃକାର ସେବା ସତେ ଯେମିତି ସେମାନଙ୍କ ଜୀବନର ଲକ୍ଷ୍ୟ। ସେମାନଙ୍କ ମନ୍ତ୍ର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ତାଙ୍କ ଭାଷା କହେ,
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ।
ସେହିପରି କେରଙ୍ଗଗଡ଼ ଫୁଟବଲ ଖେଳାଳିଙ୍କ ନାମରେ ମଧ୍ୟ ବେଶ ପରିଚିତ। ଏପରିକି ଅନେକ ଏହି କ୍ରୀଡ଼ାର ପ୍ରତିଭା ଯୋଗୁଁ ଭଲ ଚାକିରି ମଧ୍ୟ କରିପାରିଛନ୍ତି। ଏହି ଗାଁର କେତେକ ମହାନ ଖେଳାଳିଙ୍କ ସ୍ମୃତିରେ ପ୍ରତିବର୍ଷ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ମଧ୍ୟ ଆୟୋଜନ କରାଯାଉଛି। ଖୁରୁଦା ଫୁଟବଲ ଷ୍ଟାଡିୟମରେ ନାଜିର ଖାଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ କେରଙ୍ଗ ସ୍ଥିତ ଅହମିଦିଆ ମୁସଲିମ ଫୁଟବଲ ପଡ଼ିଆରେ ଖ୍ୱାଜା କମାଲୁଦ୍ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। କେରଙ୍ଗଗଡ଼ର ପ୍ରସିଦ୍ଧ ପୂର୍ବତନ ଫୁଟବଲ ଖେଳାଳିମାନେ ହେଉଛନ୍ତି ଜଲାଲ ମହମ୍ମଦ, ରଣବାଜ ଖାଁ, ଶରୀଫ ଖାଁ, ଖ୍ୱାଜା କମାଲୁଦ୍ଦିନ ଖାଁ, ଅତାବର ରହମାନ ଖାଁ, ନଜିର ଖାଁ, ରହିମ ଖାଁ, ଅମୀର ଅହମଦ, ସଗୀର ଅହମଦ, ଶେଖ ମସି, ମୋହମ୍ମଦ ଏହସାନ, ମୁସ୍ତାକ ଅଲି ଏବଂ ସୌକତ ଅହମଦ ଖାଁ। ଏମାନେ ଘରୋଇ ଟୁର୍ଣ୍ଣାମେଣ୍ଟରେ ଖେଳିବା ସହିତ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳ ମଧ୍ୟ ଖେଳିବାର ସୁଯୋଗ ପାଇଛନ୍ତି। ଏତଦ୍ ବ୍ୟତୀତ ଭଲିବଲ, କ୍ରିକେଟ ଖେଳରେ ମଧ୍ୟ କେରଙ୍ଗଗଡ଼ର ଯୁବକମାନେ ବେଶ ଦକ୍ଷତା ହାସଲ କରି ସୁନାମ ଅର୍ଜନ କରିପାରିଛନ୍ତି। ଏବେ ଆସନ୍ତୁ ଶିକ୍ଷା କ୍ଷେତ୍ରକୁ ଯିବା। ଶିକ୍ଷା କ୍ଷେତ୍ରରେ ମଧ୍ୟ କେରଙ୍ଗଗଡ଼ରେ ଅଧିକାଂଶ ଶିକ୍ଷିତ ପରିବାର। ଇଞ୍ଜିନିୟରିଂ, ଟିଚରସିପ୍ ଏବଂ ଡକ୍ଟରେଟ୍, ଓକିଲାତି ବ୍ୟତୀତ ବାଣିଜ୍ୟ, ବ୍ୟବସାୟ, ଡ୍ରାଇଭିଂ, ମେକାନିକାଲ ତଥା ଅନ୍ୟାନ୍ୟ ବିଭାଗରେ ରୋଜଗାର କରିଥାନ୍ତି। ଅନେକ ଯୁବକମାନେ ଭଲ ରୋଜଗାର କରିବା ଉଦ୍ଦେଶ୍ୟରେ ଦେଶ ବାହାରକୁ ମଧ୍ୟ ଚାଲି ଯାଉଛନ୍ତି। ଏତଦ୍ ବ୍ୟତୀତ କେରଙ୍ଗ ଗଡ଼ରେ ଏକ ବଡ଼ ପରିବାର ଚାଷ ଉପରେ ମଧ୍ୟ ନିଜ ଜୀବିକା ନିର୍ଭର କରିଥାନ୍ତି। ଏବେ ଆସନ୍ତୁ ଧର୍ମ କ୍ଷେତ୍ରକୁ ଯିବା। କେରଙ୍ଗଗଡ଼ ଏକ ମୁସଲିମ ବହୁଳ ଗାଁ। ଏଠାରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। କେରଙ୍ଗଗଡ଼ ଭାରତବର୍ଷରେ ଥିବା ଅହମିଦିଆ ମୁସଲିମ ଧର୍ମ ବିଶ୍ୱାସୀ ଲୋକମାନଙ୍କର ଏକ ବୃହତ ଗାଁ। ଏହି ଧର୍ମ ବିଶ୍ୱାସୀଙ୍କ ରାଷ୍ଟ୍ରୀୟ କେନ୍ଦ୍ର ପଞ୍ଜାବର କାଦିଆନ ପାବନ ଭୂମି, ଯେଉଁଠି ଧର୍ମ ବିଶ୍ୱାସୀଙ୍କ ମତରେ କଳ୍କୀ ଅବତାର ତଥା ଏହି ମତବାଦର ପ୍ରତିଷ୍ଠାତା ଏବଂ ତାଙ୍କ ମତରେ ପ୍ରତିଶ୍ରୁତି ମସିହ ଓ ମେହେଦୀ ହଜରତ ମିର୍ଜା ଗୁଲାମ ଅହମ୍ମଦ ଜନ୍ମଗ୍ରହଣ କରିଥିଲେ। ଏବେ ଏ ସମ୍ପ୍ରଦାୟ ବିଶ୍ୱର 214ଟି ରାଷ୍ଟ୍ରରେ ପରିବ୍ୟାପ୍ତ। ବିଶ୍ୱ ଶାନ୍ତି, ବିଶ୍ୱ ଭାଇଚାରା ପ୍ରତିଷ୍ଠା କରିବା ଏମାନଙ୍କର ମୂଳ ଲକ୍ଷ୍ୟ। କେରଙ୍ଗଗଡ଼ ଶତାଧିକ ଏପରି ଧାର୍ମିକ ଗୁରୁ, ପଣ୍ଡିତ ଏବଂ ମୌଲାନାମାନଙ୍କୁ ମଧ୍ୟ ଜନ୍ମ ଦେଇଛି, ଯେଉଁମାନେ ଇସଲାମର ବାସ୍ତବ ଶାନ୍ତିପୂର୍ଣ୍ଣ ଶିକ୍ଷାକୁ ବିଶ୍ୱ ମାନସ ପଟରେ ପ୍ରଚାର ଓ ପ୍ରସାର କରିବାରେ ପ୍ରୟାସ କରି ଆସୁଛନ୍ତି। ଭାରତବର୍ଷର କୋଣ ଅନୁକୋଣରେ କେରଙ୍ଗଗଡ଼ ଧାର୍ମିକ ପଣ୍ଡିତମାନେ ପାଣ୍ଡିତ୍ୟ, କଳା, ସଂସ୍କୃତିରେ ସୁନାମ ଅର୍ଜନ କରିଛନ୍ତି। ଏଇମାନେ ହେଉଛନ୍ତି ସେଇ ଧାର୍ମିକ ପଣ୍ଡିତ, ଯେଉଁମାନଙ୍କ ପାଣ୍ଡିତ୍ୟ, କଳା, ସଂସ୍କୃତି ପାଇଁ କେରଙ୍ଗ ସୁପରିଚିତ। ଏ ହେଲେ ମୌଲାନା ମୋହସିନ ଖାଁ, ଏ ହେଲେ ମୌଲାନା ସରାଫତ ଖାଁ, ଏ ହେଉଛନ୍ତି ମୌଲାନା ଶମସୁଲ ହକ୍ ଖାଁ, ଏ ହେଉଛନ୍ତି ମୌଲାନା ଫଜଲ ଉମର, ଏ ହେଉଛନ୍ତି ମୌଲାନା ଇସ୍ମାଇଲ ଖାଁ, ଏ ହେଉଛନ୍ତି ମୌଲାନା ଫରଜନ ଖାଁ, ଏ ହେଉଛନ୍ତି ମୌଲାନା ଶେଖ ମହମୁଦ ଅହମ୍ମଦ, ଏ ହେଉଛନ୍ତି ମୌଲାନା ମୁହମ୍ମଦ ନାସିରୁଲ ହକ, ଏ ହେଉଛନ୍ତି ମୌଲାନା କମରୁଲ ହକ ଖାଁ ଶାସ୍ତ୍ରୀ, ଏ ହେଉଛନ୍ତି ମୌଲାନା ହମଦ ଅହମ୍ମଦ, ଏ ହେଉଛନ୍ତି ମୌଲାନା ଇଫତେଖାର ଅହମ୍ମଦ ଖାଁ, ଏ ହେଉଛନ୍ତି ମୌଲାନା ଶେଖ ଇସାକ ଅଲ୍ଲୀ, ଏ ହେଉଛନ୍ତି ମୌଲାନା ମକସୁଦ ଅଲ୍ଲୀ ଅହମ୍ମଦ, ଏ ହେଉଛନ୍ତି ମୌଲାନା ଫଜଲ ହକ ଖାଁ, ଏ ହେଉଛନ୍ତି ମୌଲାନା ହଲିମ ଅହମ୍ମଦ ଖାଁ, ଏ ହେଉଛନ୍ତି ମୌଲାନା ଆକବର ଖାଁ, ଏ ହେଉଛନ୍ତି ମୌଲାନା ଜମାଲ ସରିୟତ ଅହମ୍ମଦ, ଏ ହେଉଛନ୍ତି ମୌଲାନା ଫହିମ ଅହମ୍ମଦ। ଏମାନଙ୍କ ବ୍ୟତୀତ ଆହୁରି ଅନେକ ବି ଅଛନ୍ତି, ଯେପରିକି ମୌଲାନା ରହମାନ ଖାଁ, ମୌଲାନା ତୟବ ଖାଁ, ମୌଲାନା ଖେଜାର ଆହେଦ, ମୌଲାନା ଶେଖ ଫୁରକାନ ଅହମ୍ମଦ, ମୌଲାନା ମହମ୍ମଦ ଫଜଲ ଅହମ୍ମଦ। ଏମାନେ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ, ଜାତୀୟ ସ୍ତରୀୟ ତଥା ଆନ୍ତର୍ଜାତିକ ସ୍ତରରେ ଅନୁଷ୍ଠିତ ସର୍ବଧର୍ମ ଶାନ୍ତି ସମ୍ମିଳନୀ ତଥା ସର୍ବଧର୍ମ ସମନ୍ୱୟବାଦ ସଭାରେ ବସୁଧୈବ କୁଟୁମ୍ବକମର ଅମୂଲ୍ୟ ବାର୍ତ୍ତା ପ୍ରଚାର କରି ଆସିଛନ୍ତି। କେରଙ୍ଗଗଡ଼ ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତିକୁ ବଜାୟ ରଖିବା ପାଇଁ ଅନେକ କବି, ଲେଖକ, ସ୍ତମ୍ଭକାରକୁ ମଧ୍ୟ ଜନ୍ମ ଦେଇ ପ୍ରଶଂସିତ ହୋଇଛି। କେରଙ୍ଗଗଡ଼ ଶେଖ ମୁକରମ, ମହମ୍ମଦ ଅହମ୍ମଦ, ଅହମ୍ମଦ ନୁର ଖାଁ, ଶେଖ ଫଜଲୁର ରହମାନ, ଶେଖ ଅଜିଜ, ଜଫରୁଲ୍ଲା ଖାଁ, ଡକ୍ଟର ଶେଖ ଶମଚୁର, ଏହସାନୁଲ ହକ, ମୁସ୍ତାକ ଅହମ୍ମଦ, ଫଜଲୁର ରହମାନ ଖାଁ, ସୁଜାୟତ ଅଲ୍ଲୀ, ରୋକିଆ ବାନୁ, ଇଞ୍ଜିନିୟର ରୌଶନ ଖାଁ, ଜିଲୁର ରହମାନ, ମୌଲାନା ମକସୁଦ ଅଲ୍ଲୀ, ମୌଲାନା ଜମାଲ ସରିୟତ ଅହମ୍ମଦ, ମୌଲାନା ଫଜଲ ହକ ଖାଁ। କେରଙ୍ଗ ପଞ୍ଚାୟତ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଶେଖ ନାସରୁଦ୍ଦିନଙ୍କର ମଧ୍ୟ ଓଡ଼ିଆ ସାହିତ୍ୟ, ସଂସ୍କୃତି, କଳାକୁ ବଜାୟ ରଖିବାରେ ବହୁତ ବଡ଼ ଅବଦାନ ରହିଛି। ରାଜନୀତି କ୍ଷେତ୍ରରେ କେରଙ୍ଗଗଡ଼ ଅଧିବାସୀଙ୍କ ଯଦିଓ ବି ବିଶେଷ ରୁଚି ନାହିଁ, କିନ୍ତୁ ସର୍ବଦା ଶାସକ ଓ ପ୍ରଶାସନଙ୍କ କଥା ମାନି ଚଳନ୍ତି। କେରଙ୍ଗଗଡ଼ ଏକ ପଞ୍ଚାୟତ ଗ୍ରାମ। ଏଠାରେ ପୁରୁଷ ଏବଂ ମହିଳାମାନେ ମଧ୍ୟ ସରପଞ୍ଚ ପଦବୀ ପାଇଛନ୍ତି। ବିଧାୟକ ଓ ସାଂସଦ ତଥା ମନ୍ତ୍ରୀମାନଙ୍କ ସହ ସର୍ବଦା ଭଲ ସମ୍ପର୍କ ରଖିଥାନ୍ତି। ଏପରିକି ଅନେକ ସମୟରେ ମଧ୍ୟ କେରଙ୍ଗଗଡ଼ର ଲୋକମାନେ ମନ୍ତ୍ରୀଙ୍କ ବିଶ୍ୱସ୍ତ ଭାବରେ ରାଜନୀତି କାମରେ ସାହାଯ୍ୟ ସହଯୋଗ କରିଥାନ୍ତି। ଅନେକ ସମୟରେ ବଡ଼ ବଡ଼ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ବଡ଼ ବଡ଼ ଧର୍ମ ପଣ୍ଡିତମାନେ ଏ ଗଡ଼ କେରଙ୍ଗକୁ ଆସି ସେଇ ପାଇକ ମାଟିକୁ ଆଶୀର୍ବାଦ ପାଇଛନ୍ତି। ତେଣୁ ଆମେମାନେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଧର୍ମ ନିରପେକ୍ଷବାଦର ଅନ୍ତୁଡ଼ିଶାଳ ହେଉଛି କେରଙ୍ଗଗଡ଼। ସମଗ୍ର ଦେଶ ଏହି ଉଦାର ଗୁଣଟି ଏଇଠାରୁ ଶିଖିବା ଏକାନ୍ତ ଆବଶ୍ୟକ। ଆଜି ବି କେରଙ୍ଗଗଡ଼ରେ ସେହି ପାଇକମାନଙ୍କର ରହଙ୍କାର ଶୁଣିବାକୁ ମିଳୁଛି। ସେ ଶକ୍ତି ବଳ ଏବେ ବି ରହିଛି, କିନ୍ତୁ ଶାସକ ପ୍ରଶାସନର ଯଦି ଉଦାରତା, ଦୂରଦର୍ଶିତାର ନଜର ପଡ଼ିବ, ତେବେ ସେହି ପାଇକ ପୁନଃ ଜାଗି ଉଠିବେ। ବିକାଶର ସ୍ରୋତରେ ଗଡ଼ କେରଙ୍ଗକୁ ମଧ୍ୟ ସାମିଲ କରାଗଲେ ସେ ନିଶ୍ଚିତ ତାର କୀର୍ତ୍ତିକୁ ପୁନରାବୃତ୍ତି କରିପାରିବ। ପୁଣି ସେ ଦେଶର ମହାନତାକୁ ମଧ୍ୟ ଉଚ୍ଚ ଶିଖରେ ପହଞ୍ଚାଇବାରେ ସାହାଯ୍ୟ ସହଯୋଗ କରିପାରିବ। ଏଇ ମୋର ଗାଁ କେରଙ୍ଗ ତାର ନାଁ, ଆମ ଗାଁ ଆମର ପରିଚୟ ହେଉ।
ତିରଙ୍ଗିଆ ବୋଲି ମନେ ଗର୍ବେ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷଙ୍କ କଥା। ତିରଙ୍ଗିଆ ବୋଲି ମନେ ଗର୍ବେ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷଙ୍କ କଥା।
ଅନ୍ତିମରେ ମୋର ପରିଚୟ। ମୁଁ ମିଷ୍ଟର ଏସ୍ କେ ଜାଉର, କେରଙ୍ଗ ମାଟିର ମୁଁ ବି ଜଣେ ଦାୟାଦ। ସେଣ୍ଟ ଜନ୍ ଆମ୍ବୁଲାନ୍ସ ବ୍ରିଗେଡରେ ଡିଭିଜନାଲ ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ କରି ଅନେକ କିଛି ଶିଖିଛି। ମୋର ପ୍ରତି ରକ୍ତବିନ୍ଦୁରେ ବ୍ରିଗେଡର ବାର୍ତ୍ତା। ବ୍ରିଗେଡ ଭବନ ଓଏସ୍ପିଏସ୍ ଫାଉଣ୍ଡେସନର ଚେୟାରପର୍ସନ ଭାବେ ବର୍ତ୍ତମାନ କାର୍ଯ୍ୟରତ। କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ଦ୍ୱାରା ମୁଁ ବ୍ରିଗେଡ ଜ୍ୟୋତି ସମ୍ମାନରେ ସମ୍ମାନିତ ତଥା ପୁରସ୍କୃତ ମଧ୍ୟ। ମୋର ପୃଷ୍ଠପୋଷକତାରେ ଦୁଇଟି ଚ୍ୟାନେଲ ମଧ୍ୟ ଲୋକାର୍ପିତ। ଆଜି ବି ମୁଁ ଯାହା ହୋଇଛି, ତାହା ମୋର ପୂର୍ବପୁରୁଷଙ୍କ ଆଶୀର୍ବାଦ ଓ ଦିଗ୍ଦର୍ଶନରେ। ଶେଷରେ ସେ ମାଟି ମାଆକୁ ପ୍ରଣାମ କରି ମୁଁ କହୁଛି, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛି ଆଜି, ତାହାରି ସେବାର ପାଇଁରେ ମୁହିଁ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। मुश्किल आएगी आने दो, सागर में तूफान उठने दो, हमें रुकना नहीं, हमें झुकना नहीं, काम सैनिक का हमें करना है। जय हिंद।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन।